ନିକଟରେ ପ୍ରକାଶିତ ଅଗ୍ନିବୀର ନୌସେନା ଓ ତଟରକ୍ଷୀ ବାହିନୀର ନିଯୁକ୍ତି ତାଲିକାରେ ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର 29 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 4 ଜଣ ଛାତ୍ରୀଙ୍କ ନୌସେନାରେ ସଫଳତା ଉଲ୍ଲେଖଯୋଗ୍ୟ ଅଟେ। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଳିତ ମୋହନ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ। ଏକାଡେମୀର ପୂର୍ବତନ ସଫଳ ଛାତ୍ର ତଥା ବ୍ୟାଙ୍କର ଶ୍ରୀ ଧର୍ମେନ୍ଦ୍ର ଦାସ, ବଳରାମ ବେହେରା ସଫଳ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ। ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଫିଲ୍ଅପ୍ କରିବାର ଥିଲା, କରିନଥିଲି। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଡେଟ୍ ଏକ୍ସଟେଣ୍ଡ କଲା, ତ ତାପରେ ମୁଁ ସେ ଫର୍ମ ଫିଲ୍ଅପ୍ କରିଥିଲି। ତାପରେ ନେଭିର ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର କରିସାରିଲା ପରେ ସେକେଣ୍ଡ ଷ୍ଟେଜ୍ ପାଇଁ ପକାଇଥିଲି, ଫିଜିକାଲ୍ ଆଉ ଏକ୍ଜାମ୍ ଦୁଇଟା ଯାହା ପାଇଁ।
ରହିଲେ ନା ନାଇଁ? କ'ଣ ଫ୍ରି ହଁ ଆଜି ଆସିଲେ, thank you.
ଫିଜିକାଲଟା ସେତେବେଳେ ରେଜଲ୍ଟ ଜଣା ପଡ଼ିଯାଇଥିଲା, ବଟ୍ ନେଭିର ଏକ୍ଜାମ୍ ଟୁ ଫେଜ୍ ଟୁର ରିଟର୍ନ ଏକ୍ଜାମ୍ ବାହାରିନଥିଲା।
ସବୁ ହେଇଛି, ତାପରେ ଇଏ ବି ପଠେଇଦେବି ହ୍ୱାଟ୍ସଆପ୍ରେ।
ଯେଉଁଦିନ ବାହାରିଲା, ସେଦିନ ସାର୍ ଆଉ ମମି ପାପା ସମସ୍ତେ ବେଶୀ ଖୁସି ହେଇଥିଲେ। ସାର୍ଙ୍କର ଆଶା ଥିଲା ଆଉ 2 ବର୍ଷ 3 ବର୍ଷ ରହିକିରି ପ୍ରିପାରେସନ୍ କରିକିରି NDA clear କରିଥାନ୍ତି, ବଟ୍ 6 ମନ୍ଥସରେ ଏଇଟା କ୍ଲିୟର କରିବାରୁ ସାର୍ ବହୁତ ଖୁସି ଅଛନ୍ତି।
ମୋ ନାଁ ସ୍ୱାଗତିକା, ମୁଁ ଖଲିକୋଟ ଗଞ୍ଜାମରୁ ଆସିଛି। ମୋ ପ୍ରିପାରେସନ୍, ମୁଁ ଏଠି ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି 2021ରେ। ଫର୍ଷ୍ଟ ଚାନ୍ସ ମିଳିଥିଲା ସେତେବେଳେ ଗର୍ଲସମାନଙ୍କୁ ପ୍ରିପେୟାର କରିବା ପାଇଁ, ଲାଇନ୍ ଜଏନ୍ କରିବା ପାଇଁ। ତ ବହୁତ ଖୁସି ଲାଗୁଛି, ଯେହେତୁ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନେଭିରେ ଆଉ ଏଇଟା କ୍ଲିୟର ହେଇଯାଇଛି, ତ ବହୁତ ଖୁସି ଅଛି।
ଆଜିର ଆମର 29 ଜଣ ଷ୍ଟୁଡେଣ୍ଟ ଆମର କ୍ଲିୟର କରିଛନ୍ତି। ଇଣ୍ଡିଆନ୍ ନେଭି ଅଗ୍ନିବୀର ଏଣ୍ଟ୍ରିରେ 28 ଜଣ ଯିବେ, ଆଉ ଜଣେ ଆମର କୋଷ୍ଟ ଗାର୍ଡ଼ ଏଣ୍ଟ୍ରିରେ ଯିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଅଗ୍ନିବୀର ପିଲାମାନେ ପାଇଛନ୍ତି ନେଭିରେ, ଚାରି ଜଣ ଝିଅ ଅଛନ୍ତି ସେଠି ଭିତରେ। ସୋ ସେମାନଙ୍କ ବାପା ମାଆଙ୍କୁ ଆମେ ଆଜି ସାଲ୍ୟୁଟ୍ କରୁଛୁ, ସେଥିପାଇଁ ଏ ଫେଲିସିଟେସନ୍ ହେଉଛି। ଆଉ ଏଇ ଫେଲିସିଟେସନ୍ ମାଧ୍ୟମରେ ଆମେ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ଡିଫେନ୍ସ ପାଇଁ ପ୍ରିପେୟାର କରନ୍ତୁ ଆଉ ତାଙ୍କ କ୍ୟାରିୟର ଆଗକୁ ବଢ଼ାନ୍ତୁ। ସୋ ଆଜି ଆମର ଫେଲିସିଟେସନ୍ ପ୍ରୋଗ୍ରାମ, 29 ଜଣ ଷ୍ଟୁଡେଣ୍ଟ ଆମର କ୍ଲିୟର କରିଛନ୍ତି, 28 ଜଣ ଅଗ୍ନିବୀର ନେଭିରେ ଜଏନ୍ କରିବେ ଆଉ ଜଣେ ଆମର କୋଷ୍ଟ ଗାର୍ଡ଼ ଜଏନ୍ କରିବେ। ଆଉ ସବୁଠୁ ମୁଖ୍ୟ ହେଉଛି ଆମର ଯେଉଁ ଅଗ୍ନିବୀର ନେଭି ଜଏନ୍ କରିବେ, ଚାରି ଜଣ ଝିଅ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏକାଡେମୀରୁ ଝିଅ ଚାରି ଜଣ ଜଏନ୍ କରିବାକୁ ଯାଉଛନ୍ତି ଇଣ୍ଡିଆନ୍ ନେଭିରେ। ଆଉ ଏଇ ଯେଉଁ ସେମାନେ ଶୁଭାରମ୍ଭ କଲେ ଝିଅମାନେ, ଏଇଟା ମେସେଜ ଦେବ ଅନ୍ୟ ଝିଅମାନଙ୍କୁ ଡିଫେନ୍ସରେ ପ୍ରିପେୟାର କରିବା ପାଇଁ। ଆଗକୁ ଅନେକ ଝିଅ ଜଏନ୍ କରିବେ। ବର୍ତ୍ତମାନ ଆମର ଶୁଭାରମ୍ଭ ହେଇଗଲା। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ ସେଲିବ୍ରେସନ୍ ମାଧ୍ୟମରେ ଆମେ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଅଧିକରୁ ଅଧିକ ପିଲାମାନେ ପ୍ରିପେୟାର କରନ୍ତୁ ଡିଫେନ୍ସ ପାଇଁ ଆଉ କୃତକାର୍ଯ୍ୟ ହୁଅନ୍ତୁ। ସୋ ସବୁ ପିଲାଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ grand salute. Thank you very much.
ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।